କାଲି ତୁମ ସହ କଥା ହେବାଟା ମା ଜାଣିଦେଲା। ଯେଉଁ ଡର ଥିଲା ସେଇଟା ହିଁ ଘଟିଲା। ଆମ ସମ୍ପର୍କ ବିଷୟରେ ଜାଣି ସେ ମୋତେ ବହୁତ ଗାଳି ଦେଲା ଆଉ ବହୁତ ମାରିଲା ବି। ମୋ ଫୋନ୍ଟା ପଡ଼ି ଭାଙ୍ଗିଗଲା।
ଓ ଭାଇ, ଏଠି କ'ଣ କରୁଛ?
ନାଇଁ ଭାଇ, ମୁଁ ଗୋଟେ ସାଙ୍ଗକୁ ୱେଟ୍ କରିଥିଲି। ମୋ ନାଁ ସୁରଜ।
ସାଙ୍ଗ ଘରକୁ ଯାଉନ? ରାସ୍ତା ଉପରେ ଗାଡ଼ିଟା କାହିଁ ଠିଆ କରି ବସିଛ?
ନାଇଁ ନାଇଁ, ସେ ଆସୁଛି ଏବେ ଜଷ୍ଟ। ତମେ ତମ କାମରେ ଯାଅ ନା। ଏ ଏ ପୁଅ ପୁଅ, ଶୁଣ। ଆରେ, ତମ ନାଁ କ'ଣ?
ତମେ ଏଇଠୁ ଯାଇନ, ଏଠି ରହିବା ଲାଗି ବା ମିଲି ନାନୀ ମନା କରିଥିଲେ। ମୋ ନାଁ ଜାଣି ତମେ କ'ଣ କରିବ?
ତମ ନାଁ କହିଲେ ମୁଁ ତମକୁ ଗୋଟେ ପ୍ରାଇଜ୍ ଦେବି। ରୁହ, ନିଅ।
ମୋ ନାଁ ବୁଲୁ।
ଆରେ ଶୁଣ, ମୁଁ ତମକୁ ଗୋଟେ ଜିନିଷ ଦେବି, ତାକୁ ସିଧା ନେଇକି ତମେ ମିଲି ନାନୀଙ୍କୁ ଦେଇଦେବ। କେୟାରଫୁଲି ଦେବ, ଯେମିତି କେହି ନ ଦେଖନ୍ତି। ଠିକ୍ ଅଛି? ହେଲା।
ତମେ ଜାଗା ଛାଡ଼ି ଜଲ୍ଦି ପଳାଅ, ଶଙ୍କର ଭାଇ ଦେଖିଲେ ଅବସ୍ଥା ଖରାପ କରିଦବ।
ଠିକ୍ ଅଛି, ହେଲା।
ଆରେ, ସେଇଟା କ'ଣ? ଯଦି ଭଲ ଦଶା ଅଛି ସେଇଟା ମୋତେ ଚୁପଚାପ ଦେଇଦେ। ଚୁପଚାପ ଦଉଛୁ ନା ଗୋଟେ ଚାପଡ଼ା ଦେବି ତ ନାକରୁ ରକ୍ତ ବାହାରିଯିବ। ଆଉ ସେଇଟା ଆମ ସାର୍ଙ୍କ ଝିଅ ତ ବଢ଼ିଆ ଖେଳ କରୁଛି, କଥାଟା ଆଗେଇଲାଣି, ଆଉ ମୋ ପାଖରେ ଖବର ନାହିଁ। ହଉ, ଏଥର ଖେଳଟା ମୁଁ କରିବି ଆଉ ଅନ୍ୟମାନେ ଦେଖିବେ।
ଆଉ ସେଇଟା?
ହେ ଭଗବାନ, ଏବେ ସେ ଶୈତାନ ହାତରେ ଯାହା ସବୁ ପ୍ରମାଣ ପଡ଼ିଲାଣି, ସିଏ ମୋ ଜୀବନଟାକୁ ପୁରା ନର୍କ କରିଦେବ। ଏତେ ଥର ମନା କଲା ପରେ ବି ସୁରଜ କ'ଣ ମୋ କଥା ମାନିଲେ? ଏବେ କିଏ ସମ୍ଭାଳିବ ଏ ଶଙ୍କରକୁ? ତା ଭଳିଆ ବଦମାସ କ'ଣ ଏତେ ସହଜରେ ମୋତେ ଛାଡ଼ିଦେବ? ହେ ଭଗବାନ, ସୁରଜ କ'ଣ ପଠେଇଥିଲେ କେଜାଣି? ମୋ ଯାଏଁ ପହଞ୍ଚିବା ଆଗରୁ ସେ ଶୈତାନଟା ଛଞ୍ଚାଣ ଭଳିଆ ଆସି ସେ ପିଲାଟା ହାତରୁ ଝାମ୍ପି ନେଲା। ତା ଛଡ଼ା ଏଇ ଫୋନ୍ଟାକୁ ବି ଏତିକି ବେଳେ ଖରାପ ହେବାର ଥିଲା। ଯାଉଛି ମୋବାଇଲଟାକୁ ଟ୍ରାଏ କରେ, ମେ ବି ଅନ୍ ହେଇପାରେ। ହେ ଭଗବାନ, ଥରେ ବାସ୍ ଥରେ ଖାଲି ମୋବାଇଲଟା ଅନ୍ କରିଦିଅ, ତାପରେ ପଛେ ତମେ ପରମାନେଣ୍ଟଲି ଡେଡ୍ କରିଦେବ। ମୁଁ ଥରେ ଖାଲି ସୁରଜଙ୍କ ସହିତ କଥା ହେଇଯାଏ ବାସ୍। ଆରେ, ତାମାନେ ଏ ଫୋନ୍ଟା କାମ କରୁଛି। Thank you ଭଗବାନ, thank you so much.
ଆଚ୍ଛା, କ'ଣ ନେବୁ, କଫି ନା ଚାହା?
ଆରେ ନାଇଁ ଥାଉ, ଆକ୍ଚୁଆଲି ମୁଁ ଗୋଟେ ଅର୍ଜେଣ୍ଟ କାମରେ ଆସିଥିଲି, ତ ହେଲ୍ପ ଟିକେ ଦରକାର। ଟ୍ରାଏ କରି କରି ତ ନମ୍ବରଟା ଲାଗିଲାନି, ତ ବାଧ୍ୟ ହେଲି ଟିକେ ଆସିବା ପାଇଁ।
ଆରେ ମୁଁ ତୋତେ କହିବାକୁ ଭୁଲି ଯାଇଛି, ସେ BSNL ନମ୍ବରଟାକୁ ମୁଁ ଚେଞ୍ଜ କରିଦେଇଛି, ଆଉ ଗୋଟେ ତୋତେ ନୂଆ ନମ୍ବର ଦେଉଛି ରହ। ଆଚ୍ଛା କହିଲୁ ଆଗ କ'ଣ ହେଇଛି?
ଆରେ ଗୋଟେ ପିଲା ଆମ ମିଲିକୁ ହଇରାଣ କରୁଛି। ମୁଁ ବୁଝୁଥିଲି ତା ନାଁଟା କ'ଣ ଶଙ୍କର, ସେ ସେଇ ମିଲି ଯେଉଁ କଲୋନୀରେ ରହୁଛି ସେଇଠି ରହୁଛି। ତୋତେ ଟିକେ ହେଲ୍ପ କରିବାକୁ ପଡ଼ିବ ୟାର।
ହେଁ, ଭାଉଜକୁ ହଇରାଣ କରୁଛି? ତାହେଲେ ମୁଁ ଏଠି କ'ଣ ପାଇଁ ବସିଛି?
ଟିକେ। ଆରେ ମୁଁ ଟିକେ ବିଜି ଅଛି, ମୁଁ ତୁମକୁ ପରେ କଲ୍ କରୁଛି।
କଲ୍ କରିବ ନା ଛେନା ଗୁଡ଼? ଏଠି ମୁଁ ମଲିଣି, କହିଲେ କ'ଣ ନା ବିଜି ଅଛି। ଯାଉଛି ଅପାକୁ ଟିକେ କଲ୍ କରିଦେବି।
ଆରେ ମୁଁ ଆକ୍ଚୁଆଲି ଜାଣିଶୁଣି ସେଠି କିଛି ସିନ୍ କ୍ରିଏଟ୍ କଲିନି, ସେଇଟା ମିଲିଙ୍କ ଘର ପାଖାପାଖି ଥିଲା ତ ଚୁପଚାପ ଚାଲି ଆସିଲି। ହେଲେ ଏବେ ଭାବୁଛି ସେ ବଦମାସ ପିଲାଟା ମୋ ଚିଠିର ମିସୟୁଜ୍ କରିବ ଆଉ ମିଲିକୁ ହଇରାଣରେ ପକେଇବ।
ହଉ ତୁ ବ୍ୟସ୍ତ ହନା, ମୁଁ ତାକୁ ଏଠି ଡାକିକି କହିବି। ସେ ନିଜେ ଯାଇ କାଲି ସକାଳେ ମିଲି ଭାଉଜଙ୍କୁ ତୋ ଫୋନ୍ ଆଉ ସେ ଚିଠି ଦୁଇଟା ଯାକ ଦେଇକି ସରି କହିକି ମୋତେ ଆସିକି ରିପୋର୍ଟ କରିବ।
ଆରେ ତୋ ମୁଣ୍ଡ ପାଗଳ ନା କ'ଣ? ମିଲିକୁ ନୁହଁ ମୋତେ ଆଣି ଫେରେଇବ, ଆଉ ଯେମିତି ସେ ମିଲି ସାମ୍ନାକୁ ନଯାଏ।
ୟେସ୍ ବସ୍, ତୁ ଯାହା କହିବୁ ସେଇଆ ହେବ।
ତାହେଲେ ଠିକ୍ ଅଛି, ମୁଁ ଆସୁଛି।
ଦେଖ, ବାହାଘରକୁ ଡାକିବାକୁ ଭୁଲିବୁନି ଯେମିତି।
ଆରେ ୟାର, ଟେନସନ୍ ତ ଟିକେ ମୁକୁଳେ।
ଆଚ୍ଛା ଆଚ୍ଛା।
ଶଙ୍କର ଭାଇ, ପ୍ଲିଜ୍ ତମେ ଏଠୁ ଚାଲିଯାଅ, ମୋର ଭୁଲ ହେଇଯାଇଛି। ପ୍ଲିଜ୍ ତମେ ଆମ ଘରେ ଏ କଥା କାହାକୁ ବି କହିବନି, ମୁଁ ତମକୁ ହାତ ଯୋଡ଼ୁଛି, ପ୍ଲିଜ୍ ଏଠୁ ଚାଲିଯାଅ।
ଆମେ ବି ଦିନେ ହାତ ଯୋଡ଼ିଥିଲୁ, ଆଉ ତୁ ମତେ ମୋ ଓକାତ ଦେଖେଇ ଚାଲି ଯାଇଥିଲୁ।
I am really sorry Shankar ଭାଇ, ମୁଁ ତମ ସାନ ଭଉଣୀ ଭଳିଆ ନା।
ଚୁପ୍! ମୋର କେହି ଭଉଣୀ ଫଉଣୀ ନାହାନ୍ତି। ଆଜି ଯେତେବେଳେ ମୋ ହାତରେ ଏତେ ବଡ଼ ଜିନିଷଟା ଲାଗିଛି, କିଛି ତ ଗୋଟେ ଘଟଣା ଘଟିବା ଦରକାର, ନହେଲେ ହିସାବ ବରାବର ହେବ କେମିତି? ଯା ପ୍ରଫେସର ସାର୍ଙ୍କୁ ଡାକ, ଆଉ ତୋ ମାଆଙ୍କୁ ବି, ସେମାନେ ବି ଟିକେ ଦେଖନ୍ତୁ ଆ ଭିତରେ ମିଲି ଆମର କେତେ ବଡ଼ ପିଲା ହେଇଗଲାଣି।
ମିଲି, ଏ ମିଲି, ଆରେ କାହା ସାଙ୍ଗେ ସେଠି କଥା ହଉଛୁ?
ଶଙ୍କର ଭାଇ, ତମେ ପ୍ଲିଜ୍ ଏଠୁ ଚାଲିଯାଅ। ଯଦି ମୋ ମା ତମକୁ ଦେଖିବ ତାହେଲେ ମୋତେ ବହୁତ ଗାଳି କରିବ, ବହୁତ ମାରିବ। ପ୍ଲିଜ୍ ମୁଁ ତମ ଗୋଡ଼ ଧରୁଛି, ପ୍ଲିଜ୍ ପଳାଅ ଏଠୁ, ପ୍ଲିଜ୍।
ନା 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 ନା, ଡାକ ଡାକ, ତୋ ମାଆଙ୍କୁ ଡାକ, ତୋ ବାପାଙ୍କୁ ବି ଡାକ।
ମିଲି, ଆରେ କାହା ଫୋନରେ ଏମିତି କର୍କଶ ଶବ୍ଦ ହଉଛି କିରେ? ଏ ମିଲି, ଆରେ ମିଲି, କାହା ଫୋନଟା ଏମିତି କର୍କଶ ଶବ୍ଦ କରୁଛି ମ? ଆଁ ହେଇ
ସାର୍ ନମସ୍କାର।
କିରେ, ତୁ ପରା ହାତ ଚିହ୍ନ ବାଲା, ତମେ ସବୁ କୋଉ ଦିନଠୁ ପ୍ରେମୀ ଯୁଗଳଙ୍କ ପଛରେ ପଡ଼ିଗଲଣି ନା ମୌକା ଦେଖି ଦଳ ଚେଞ୍ଜ କରିବା କଥା ଭାବୁଛ କି?
ନା ନାଇଁ ସାର୍, ଆପଣଙ୍କୁ କିଏ ମୋ ବିଷୟରେ ଭୁଲ ଭାଲ କଥା କହିଛି, ମୁଁ ପୁରା ସୁଧୁରି ଗଲିଣି ସାର୍।
ହଉ ହଉ, ବେଶ ଭଲ କଥା। ଶୁଣ, ତୁ ଏବେ ଯୋଉଠି ବି ଅଛୁ ସେ ଫୋନ୍ ଆଉ ସେ ଚିଠି ଦୁଇଟା ଯାକ ଧରିକି ମୋ ପାଖକୁ ଆସ।
ସାର୍ ଆପଣ ଏବେ କେଉଁଠି?
କୋଉଠି ମାନେ ଥାନାରେ, ଆଉ କୋଉଠି? ଏ ବିଷୟରେ କାହା ସହିତ କିଛି କଥା ହବୁନି କି କିଛି ଗୋଳମାଳ କରିବୁନି, ବୁଝିଲୁ? ଆଉ ଯଦି କିଛି ଓଲଟ ପାଲଟ କାମ କଲୁ, ଦେଖିବୁ ତୋ ଅବସ୍ଥା ମୁଁ କ'ଣ କରିବି।
ସାର୍ ସାର୍, କିଛି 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 ଓଲଟପାଲଟ କରିବିନି, ମୁଁ ଏବେ ଆସୁଛି।
ଠିକ୍ ଅଛି, ଠିକ୍ ଅଛି, ଜଲ୍ଦି ଆ।
ଶଙ୍କର, ମୋ ଘର ସାମ୍ନାରେ ତୋର କି କାମ?
ନାଇଁ ଆଜ୍ଞା, ସାର୍ଙ୍କ ପାଖକୁ ଆସିଥିଲି, ଟିକେ କାମ ଥିଲା।
ନାଇଁ ଆଜ୍ଞା, ସାରଙ୍କ ପାଖରେ କାମ ଅଛି। ସାର୍ ଏବେ ଘରେ ନାହାନ୍ତି, ତାଙ୍କୁ ଯଦି ଦେଖା କରିବାର ଇଚ୍ଛା ଅଛି କଲେଜକୁ ଯା। ଦେଖ, ଆଉ ଦିନେ ଯେମିତି ମୋ ଘର ଦୁଆର ମୁଣ୍ଡକୁ ଆସିବୁନି, ବୁଝିଲୁ? ଯା ଏଠୁ। ମିଲି, ଭିତରକୁ ଚାଲ, ଆଉ କବାଟ ଦେ ଭଲ କି। ଆଉ ଯଦି କିଏ କବାଟ ବାଡ଼େଇଲା ତୁ ଆସିବା ଦରକାର ନାହିଁ, ମୁଁ ଆସି ଖୋଲିବି, ବୁଝିଲୁ?
ହଁ ମା।
ଚାଲ ଭିତରକୁ ଚାଲ।
ହେ ଭଗବାନ, thank you, ଆଜି ମୁଁ ବଞ୍ଚିଗଲି। Thank you, thank you, thank you so much ଭଗବାନ, thank you so much.